ଏଇଟା ମୁଁ ରାନୀକି କହିଥିଲି, ତୁ ମୋ ସାନ ଭଉଣୀ, ମୁଁ ତୋତେ କହୁଛି।
ବିବାଦ ଥିଲେ ଆପଣ କେମିତି ଦେଖୁଥିଲେ ସେତେବେଳେ?
ନାଇଁ, ମୁଁ ସେତେବେଳେ ବି ଭଲରେ ଦେଖିଛି, କଥା ହେଇଛି। ମୁଁ କହିଲି ନାଇଁ, ଓଡ଼ିଶାବାସୀ ଖରାପ ଭାବୁଥିଲେ ଯେତେବେଳେ ତମେ ମୋ ବାଇଟ୍ ନେବାକୁ ଆସିନ, ଆସିଥିଲେ ମୁଁ କହିଥାନ୍ତି ସେଦିନ।
ଓଡିଶାବାସୀ ତ ଖରାପ ହଉଥିଲେ।
କିନ୍ତୁ ଆଜି ଏତିକି କହିବି, ତାର ଏଇ ଯେଉଁ ବଡ଼ପଣ ଦେଖିଲି, ଖୁସି ଲାଗିଲା। ଓଡ଼ିଶାବାସୀ ବି ଏଠି ଶିଖନ୍ତୁ, କାହିଁକି ନା ସିଏ କହିଛି, ମୁହଁରେ କହିଛି। ସିଏ ଯଦି କହିଥାନ୍ତା ମୁଁ ଅର୍ଚ୍ଚନା ହେବି, ଅର୍ଚ୍ଚିତା ହେବି, ବର୍ଷା ପ୍ରିୟଦର୍ଶିନୀ ହେବି, ତାକୁ ସୁଯୋଗ କ'ଣ ତୁମେ ଦେଇଥାନ୍ତ? ସିଏ କହିଲା ଏମିତି ସନ୍ନି ଲିଓନି ହେବି, ତାପରେ ଚର୍ଚ୍ଚାରେ ଆଇଲା, ଆଜି ହିରୋଇନ୍ ରୋଲ୍ କରୁଛି, କାମ ମିଳୁଛି ତାକୁ। ମୁଁ କହିଲି ମିଥୁନ ହେବି, ମୋତେ କ'ଣ କାମ ମିଳିଲା? ମୋତେ 23 ବର୍ଷ ପରେ ଏବେ ମେନ୍ ଭିଲିଆନ୍ ମିଳୁଛି। ତେଣୁକରି କଥା ହେଲା, ସେ ଗୋଟେ କହିଦେଲା ସାନ ଭଉଣୀଟିଏ, କିନ୍ତୁ ଆଜି ବି ଭଲ କାମ କରୁଛି, ତା ପାଇଁ ମୁଁ ଖୁସି। ଏତିକି କହିବି।
ସେ ଯୋଉ ଅଙ୍ଗ ଦେଖେଇକି ଲୋକଙ୍କୁ ଉତ୍ତେଜିତ କରିବା
କିଛି ନାହିଁ। ସିଏ ଯେଉଁ କଥାଟି କହିଲା, ତମେ ସେଇଟାକୁ ବ୍ୟାପକ କରିଛ କଥା, କିନ୍ତୁ ପଦେ କଥା କହିବି, ତ ସେ ବ୍ୟାପକ କଲ ବୋଲି ସିଏ ଆଜି ନିଶା ହେଲା, ନିଶା ହେଲା ବୋଲି ପଇସା କମେଇଲା, ପଇସା କମେଇଲା, ପିଣ୍ଟୁ ନନ୍ଦକୁ ଆଣିକି ସାହାଯ୍ୟ କଲା। ପିଣ୍ଟୁ ନନ୍ଦ ଯେଉଁ ଅବସ୍ଥାରେ ଅଛନ୍ତି, ତେଣୁକରି ତାଙ୍କୁ ଏବେ ବହୁତ ପଇସା ଦରକାର। ଆମେ ଯେଉଁ ପଇସା ଆସିବ, ଯେମିତି ଖରା ସୂର୍ଯ୍ୟ କିରଣ ପଡ଼େ, ଝାଡ଼ା ଉପରେ ପଡ଼େ, ନଦୀରେ ପଡ଼େ, ପୋଖରୀରେ ପଡ଼େ, କିଛି ତାର ଫରକ ପଡ଼େନି, ସେମିତି ନିଶା ସୂର୍ଯ୍ୟ ଭଳିଆ କାମ କରି ଚାଲୁ। ମୁଁ ଓଡ଼ିଶା ମିଥୁନ 24 ଘଣ୍ଟା ତା ସାଙ୍ଗରେ ଅଛି। ମୁଁ ତ ନିଜେ ବାଡ଼ାଏ, ଲୋକ ଲଗାଏ ନାହିଁ।